ହଇଜା ବ୍ୟାପିଥିବା ଗ୍ରାମର ସ୍ଥିତି ପରଖିଲେ ମନ୍ତ୍ରୀ। ବୁଗୁଡ଼ା ବ୍ଲକ ବି କରଡ଼ାବାଡ଼ି ପଞ୍ଚାୟତର ପୁରୁଣା ଦଦରାଖୋଲ ଗ୍ରାମରେ ହଇଜା ବ୍ୟାପିଥିବା ଖବର ପ୍ରସାରଣ ପରେ ସ୍ଥିତି ଅନୁଧ୍ୟାନ ପାଇଁ ଦଦରାଖୋଲ ଗ୍ରାମକୁ ଗସ୍ତ କରିଥିବା ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ଓ ଏମ୍ଏସ୍ଏମ୍ଇ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଗ୍ରାମକୁ ଯାଇ ଆକ୍ରାନ୍ତ ପରିବାରକୁ ଭେଟି ଓଆର୍ଏସ୍ ଏବଂ କିଛି ଔଷଧ ବଣ୍ଟନ କରି ମେଡିକାଲ ଟିମ୍ ସହ ଆଲୋଚନା କରିଥିଲେ। ଗ୍ରାମରେ ପିଇବା ପାଣିର ନମୁନା ଦେଖିଥିଲେ। ଦୂଷିତ ପାଣି ପିଇ ହଇଜା ବ୍ୟାପିଥିବା ମେଡିକାଲ ଟିମ୍ କହିବା ପରେ ତୁରନ୍ତ ଗ୍ରାମରେ ନୂତନ ନଳକୂପ ଖୋଲିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଜଣାଇବା ସହିତ ଗ୍ରାମ ପରିବେଶକୁ ସଫାସୁତୁରା ରଖି ଜଳାଶୟଗୁଡ଼ିକୁ ପରିଷ୍କାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ବୋଲି ସଚେତନ କରାଉଛନ୍ତି। ତ ହଇଜା ବ୍ୟାପିବାର କାରଣ, ମୁଖ୍ୟ କାରଣ କ'ଣ ରହିଛି?
ଏ ଗାଁଟା ସାର୍ ପୁରା ଛୋଟ, ପପୁଲେସନ୍ ଆଉ ହୋଲ୍ଡିଂ ପୁରା କମ୍। କିନ୍ତୁ ଏ ଗାଁର ଗୋଟେ ମଝିରେ କୋଠ ଘର ଅଛି। ସେଇ କୋଠ ଘରଠୁ ଅଧା ଲୋକ ଡିପେଣ୍ଡ କରୁଛନ୍ତି ଟ୍ୟୁବୱେଲ୍ ୱାଟରରେ। ତ ସେମାନେ ଏକଦମ ସୁସ୍ଥ ଅଛନ୍ତି। କିନ୍ତୁ ସେଇ କୋଠ ଘରଠୁ ଲାଷ୍ଟ ଯାଏଁ ଦେଖିବା, ସେଇ 15-20 ଘର ସେପଟ ସାଇଡ଼୍ର ସମସ୍ତେ ଡିପେଣ୍ଡ କରୁଛନ୍ତି କୂଅ ପାଣି ଉପରେ। ସେଇ ଗାଁର ଗୋଟେ ଲାଷ୍ଟରେ ଅଙ୍ଗନବାଡ଼ି ସେଣ୍ଟର ଫ୍ରଣ୍ଟରେ ଗୋଟେ କୂଅ ଅଛି, ସେଇ ଲୋକମାନେ ଡିପେଣ୍ଡ କରୁଛନ୍ତି ସେଇ କୂଅରେ। କିନ୍ତୁ ଏଇଟା ହେଉଛି ଡ୍ରେନେଜ୍ ସୁବିଧା କିଛି ନଥିବାରୁ ପାଣି ଯାକ ଯେଉଁ କଣ୍ଟିନ୍ୟୁସ୍ ବର୍ଷା ହେଲା, ଲଘୁଚାପ ଜନିତ ବର୍ଷାଟା, ସେ ପାଣି ଯାକ ସବୁ ସେ ଡ୍ରେନ୍, ସେ ବିଲମାଳକୁ ଆଉ ଡ୍ରେନେଜ୍ ନ ହେଇକିରି କୂଅ ଭିତରେ ପଶିଗଲା। ତ ସେଇ ପାଣିଟା ଏମାନେ ଆଉ ଜାଣିନଥିଲେ, ବ୍ୟବହାର କରିଦେଲେ। ତ ସେଇ ସାଇଡ଼୍ଟା ବେଶୀ ଏଫେକ୍ଟ ହେଇଗଲେ। ଆଉ ପ୍ରାୟ 21 ତାରିଖରୁ ଷ୍ଟାର୍ଟ ହେଇଗଲା, 25 ତାରିଖ ଭିତରେ 18 ଜଣ ପୀଡ଼ିତ ହେଲେ ଡାଇରିଆରେ।
ତ ବର୍ତ୍ତମାନ ସ୍ଥିତି କେମିତି ରହିଛି କ'ଣ?
ବହୁତ ଭଲ ଅଛି, କାହିଁକିନା ଏତେ ଜଲ୍ଦି ରିକଭରି ବି ହେଇଗଲା। 2 ଜଣ MKCG refer ବି ହେଇଥିଲେ, କିନ୍ତୁ ସବୁ ଲୋକମାନେ ବୁଗୁଡ଼ାରୁ ଆସିକି ଘରେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଆଉ ହାଉସ୍ ଟୁ ହାଉସ୍ ସର୍ଭେ ଚାଲିଛି ଡେଲି, 21 ଟୁ ଟିଲ୍ ନାଉ ପୁରା ଚାଲିଛି ସର୍ଭେ। ସମସ୍ତଙ୍କୁ କଣ୍ଟାକ୍ଟ ଡୋଜ୍ ଆମର ଯାହା ଅଛି, କଣ୍ଟାକ୍ଟ ଡୋଜ୍ ଆଣ୍ଟିବାୟୋଟିକ୍ ଦିଆହେଇଛି। ତ ସେମାନଙ୍କୁ ORS, ହାତ ଧୁଆ, ସଚେତନ ମିଟିଂ, ଆୱାରନେସ୍ ମିଟିଂ କଣ୍ଟିନ୍ୟୁ ଚାଲିଛି ଆଜି ପର୍ଯ୍ୟନ୍ତ 21ରୁ। ତ ଲୋକମାନେ ବି ଭଲରେ ରିସିଭ୍ କରିଛନ୍ତି, ସେ ଜିନିଷଟାକୁ ବୁଝିଛନ୍ତି। ଏବେ ଆଉ ସେ କୂଅ ପାଣି କିଏ ବ୍ୟବହାର କରୁନାହାନ୍ତି। ସବୁ ଇଏ ଯେଉଁ ଟ୍ୟୁବୱେଲ୍ ପାଣି ଗାଁ ମୁହଁରେ ଅଛି, ସେ ଟ୍ୟୁବୱେଲ୍ ପାଣିଟାକୁ ପିଉଛନ୍ତି, ଫୁଟେଇକି ମଧ୍ୟ ପିଉଛନ୍ତି। ତ ଭଲ ଅଛନ୍ତି, କିଛି ଅସୁବିଧା ଏବେ ଆଉ ନାହିଁ। କିନ୍ତୁ ଏବେ ଆଉ ଥରେ ଯଦି ଲଘୁଚାପ ବର୍ଷାଟା ହେଇଗଲା, ତାହେଲେ ଏଇ ପାଣିଟା ପୁଣି ସେ କୂଅରେ ପଶିଯିବ। ତ ସେତେବେଳେ ପୁଣି ହେବାର ଆଉ ଥରେ ଆଶଙ୍କା ଅଛି, 100ରୁ 100% ଅଛି। ଏଇ ପାଣିଟା ଯଦି ପଶିଲା, ଆଉ ଥରେ ମେ ବି ଆସିପାରେ ସେ ଆଟାକ୍ଟା ଏବେ ଯେଉଁ ଆସିଲା। ତ ଏଇଟା ଯଦି ଗାଁର କିଛି ପରିମଳ ମାନେ BDO ସାର୍ଙ୍କୁ କହିକି କି କିଛି କେଉଁଠି କ'ଣ ହେଇପାରନ୍ତା, ସେ ଡ୍ରେନେଜ୍ ସୁବିଧାଟା ବିଲମାଳକୁ ଯାଇଥାନ୍ତା, ଆଉ ଯେମିତି ପାଣିଟାକୁ କୂଅ ଭିତରେ ପଶିବାକୁ ନ ଦିଅନ୍ତି, ତାହେଲେ ଆଗକୁ ଆଉ ହେବନି ଟୋଟାଲି। ସେଇ ବ୍ୟବସ୍ଥାଟା କେମିତି ହେଇଯାଆନ୍ତା ବୋଲେ ଭଲ ହେଇଥାନ୍ତା ଆଉ।
ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ପଦ୍ମାରବିନ୍ଦ ଷଡ଼ଙ୍ଗୀ, CSC Buguda, RBSK AYUSH.
Sir, କ'ଣ କହିବେ, ଏଇ ଯେଉଁ ଦଦରାଖୋଲରେ ହଇଜା ବ୍ୟାପିଥିଲା ଦୀର୍ଘ ଦିନ ଧରି, ବର୍ତ୍ତମାନର ସ୍ଥିତି କ'ଣ ରହିଛି? ଏବଂ ଆଜି ମଧ୍ୟ ମନ୍ତ୍ରୀ ପରିଦର୍ଶନରେ ଆସିଥିଲେ, ତ ସ୍ଥିତି କ'ଣ ରହିଛି?
ଆଜି ମନ୍ତ୍ରୀ ପରିଦର୍ଶନ ଆସିଥିଲେ। ବର୍ତ୍ତମାନ ସୁଦ୍ଧା 21ରୁ 25 ତାରିଖ ଭିତରେ ଯାହା ଥିଲା, 18ଟା କେସ୍ ହେଇଥିଲା ସେତିକି। 26 ତାରିଖରୁ ଟୋଟାଲ୍ ନ୍ୟୁ କେସ୍ କିଛି ବାହାରିନି। ବର୍ତ୍ତମାନ ଯେଉଁମାନେ ବି ଯେଉଁ ଥିଲେ, ଇନଫେକ୍ଟେଡ଼ ଥିଲେ, ବର୍ତ୍ତମାନ ସେମାନେ ସବୁ ସୁସ୍ଥ ହେଇକି ଅଛନ୍ତି, ଭଲରେ ଅଛନ୍ତି।
ଆଚ୍ଛା, ଏଇ ଯେଉଁ କୂଅଟା ଯେଉଁଠି ଯେଉଁ ପାଣି ବ୍ୟବହାର କରିକିରି ଲୋକେ ଆକ୍ରାନ୍ତ ହୋଇଥିଲେ, ସେ କୂଅକୁ ପାଣିକୁ ଟେଷ୍ଟ କରାଯାଇଛି ପାଇଁ ପଠାଯାଇଥିଲା?
ହଁ, ମେଡ଼ିକାଲ ଆମର ଯେଉଁ ବୁଗୁଡ଼ା ମେଡ଼ିକାଲ ଟିମ୍ ଆଉ ଡିଷ୍ଟ୍ରିକ୍ଟ ଟିମ୍ ଆସିଥିଲେ, ସେମାନେ ପାଣି ପରୀକ୍ଷା କରିବା ପାଇଁ କୁହାଯାଇଥିଲା। ପାଣି ପରୀକ୍ଷା କରିସାରିବା ପରେ ସେ କୂଅକୁ ପିଇବା ପାଇଁ ମନା କରିକି ସେଇଠି ପୋଷ୍ଟର ମରାହେଲା। ବାରମ୍ବାର ମିଟିଂ କରି ସେ ଲୋକମାନଙ୍କୁ ବି ବୁଝାଯାଇଛି ଯେ ଏ କୂଅ ପାଣି ବ୍ୟବହାର କରନ୍ତୁ ନାହିଁ। ଗାଁ ଲୋକ ବି ସେ କଥା ଶୁଣୁଛନ୍ତି, ସେ କୂଅ ପାଣି ବ୍ୟବହାର କରୁଛନ୍ତି ବା କରିନାହାନ୍ତି। ଯାହା ଆଉ ମେଡ଼ିସିନ ଯାହା ବଣ୍ଟା ହେଇଥିଲା, ସେଇଟା ଖାଇବା ଦ୍ୱାରା ସେମାନେ ବର୍ତ୍ତମାନ ସମସ୍ତେ ସୁସ୍ଥ ହେଇକି ଅଛନ୍ତି।
ଏଇ ଯେଉଁ ପାଣି ଟେଷ୍ଟ କରିବା ପାଇଁ ନିଆଯାଇଥିଲା, ତାର କ'ଣ ରହିଛି ପାଣିର?
ପାଣିର କଲର୍ ଚେଞ୍ଜ ଆସିଛି। ସେଇଥିରେ ଯେଉଁ ବାହାର ଡ୍ରେନେଜ୍ ପାଣି ଯେଉଁ ମିଶିଛି, ସେଇ ଯାଫଳରେ ହଇଜା ବ୍ୟାପିବାର ମୁଖ୍ୟ କାରଣ ହୋଇଛି।
ତାହେଲେ ବର୍ତ୍ତମାନ ସେଇ ଯେଉଁ କୂଅଟି ରହିଛି, ସେ କୂଅର ପାଣିକୁ କେମିତି କ'ଣ ବ୍ୟବହାର ଯୋଗ୍ୟ କରାଯିବ?
ସେଇ କୂଅ ପାଣିରେ ତ ଆମ ବ୍ଲିଚିଂ ପକା ହେଇଛି, ଯେତିକି ଯାହା ଆମର କାଲକୁଲେସନ୍ ହିସାବରେ ଯାହା ପକା ହେଇଛି ସେଇଠି। ବର୍ତ୍ତମାନ ହେଲା ସେ ଗାଁ ଲୋକ ଯେଉଁ ଡିପାର୍ଟମେଣ୍ଟକୁ କହିକିରି ସେଇଟାକୁ ଯେଉଁ ସଫା କରିକି ଆଉ କିଛି ତା'ର ଯେଉଁ ଚତୁଃପାର୍ଶ୍ୱ ସଫାସୁତୁରା ରଖିକିରି ବ୍ୟବହାର କରିବା ପାଇଁ, ନାହିଁ ତ ନଳକୂଅ ଆଉ ଗୋଟେ କହି ସେ ପାଖରେ କ'ଣ କରେଇଲେ ସେଇଟା ଆଉ ଅଧିକ ଉପକୃତ ହେବେ। ଆଉ ମେନ୍ ରାସ୍ତାର ଯେଉଁ ପାଣିଟା ଯାଇକି ଡାଇରେକ୍ଟ କୂଅରେ ମିଶୁଛି, ସେଇଟା ଯେମିତି ନ ମିଶିବ, ଯାହାଦ୍ୱାରା ଯେଉଁ ଅଳିଆ ଯେଉଁ ଅପରିଷ୍କାର ହେଉଛି, ସେଇଟା ଯେମିତି ନ ହେବ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଗାଁ ଲୋକଙ୍କୁ କୁହାଯାଇଛି ଆଉ।
ମା, ଆପଣଙ୍କ ନାଁ? ଆଚ୍ଛା, ଆପଣ ଯେଉଁ ହଇଜାରେ ଆକ୍ରାନ୍ତ ହୋଇଥିଲେ, ଆପଣଙ୍କ ପରିବାରର କେତେ ଜଣ ହେଇଥିଲେ? ବର୍ତ୍ତମାନ ଭଲ ଅଛନ୍ତି? ପାଣି କେଉଁଠୁ ପିଉଥିଲେ? ନା, ଆଗ ଯେଉଁ ପାଣି ପିଉଥିଲେ? ଓ, ଏବେ ସେ କେଉଁ ପାଣି ବ୍ୟବହାର କରୁନାହାନ୍ତି? ଏବେ ନଳକୂଅରୁ ଯେଉଁ ପାଣି ଆଣୁଛନ୍ତି, ତାକୁ କେମିତି କ'ଣ ବ୍ୟବହାର କରୁଛନ୍ତି?
ଆଣିକି ଫୁଟେଇକିରି ସେ ଗୁଣ୍ଡ ପକେଇକି ପିଉଛନ୍ତି।
ଓହୋ, ମେଡ଼ିକାଲ ଟିମ୍ ଦେଇଛନ୍ତି ଆପଣଙ୍କୁ?
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।